ମୋରଡା ପୋଲିସର ତତ୍ପରତା ଯୋଗୁଁ ନୂଆଝାଳିଆରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଫେରିପାଇଲେ ଦମ୍ପତି। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ପୋଲିସର ମହାନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, କଷ୍ଟା ଅଞ୍ଚଳର ରାଜକମଲ ସାତୁଆଙ୍କ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ବେହେରାଙ୍କ ସହିତ ଶ୍ୱଶୁର ଘର ଜଳେଶ୍ୱରରୁ କଷ୍ଟା ଅଭିମୁଖେ ଫେରୁଥିଲେ। ତେବେ ବ୍ରାହ୍ମଣମରା ପହଞ୍ଚିଲା ବେଳକୁ ଦେଖନ୍ତି ବାଇକ୍ରେ ଥିବା ଏକ ବ୍ୟାଗ୍ ରାସ୍ତାରେ କେଉଁଠି ପଡ଼ିଯାଇଛି। ରାଜକମଲ ସଙ୍ଗେ ସଙ୍ଗେ ମୋରଡା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ବ୍ୟାଗରେ ଥିବା ରାଜକମଲଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ନୂଆଝାଳିଆରେ ଥିବା କାମିନୀକାନ୍ତ ପାତ୍ରଙ୍କ ଦୋକାନରୁ ପାଇଥିଲେ ସବୁ ଜିନିଷପତ୍ର ଏବଂ ରାଜକମଲଙ୍କୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ବ୍ୟାଗରେ ମୋବାଇଲ ଫୋନ୍ ସହିତ ସୁନା ଅଳଙ୍କାର, ଦରକାରୀ କାଗଜପତ୍ର ଥିଲା। ଅଳଙ୍କାର ଓ ମୋବାଇଲ ମିଶାଇଲେ ଲକ୍ଷାଧିକ ଟଙ୍କା ହେବ ବୋଲି ଦମ୍ପତିମାନେ ପ୍ରକାଶ କରିଥିଲେ। ଦମ୍ପତିମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମୋରଡା ପୋଲିସ ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇବାରୁ ମାତ୍ର ଅଧଘଣ୍ଟା ଭିତରେ ଜିନିଷପତ୍ର ଫେରିପାଇଲୁ। ତେବେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଏପରି ତତ୍ପରତା କାର୍ଯ୍ୟକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ତେବେ ଏ ନେଇ କ'ଣ କହୁଛନ୍ତି ଦମ୍ପତି, ଆସନ୍ତୁ ଶୁଣିବା।
ମୋ ନାଁ ଶୁଭଶ୍ରୀ ବେହେରା। ଆଉ ମୁଁ ଜଳେଶ୍ୱରରୁ କୋଷ୍ଠା ଯାଉଥିବା ରାସ୍ତାରେ ମୋର ପର୍ସ ବ୍ୟାଗ୍ଟି ପଡ଼ିଯାଇଥିଲା ରାସ୍ତାରେ। ଆଉ ସେଇଠି ଖୋଜିବା ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ ପାଇନଥିଲି। ତାପରେ ଆସିଥିଲି ମୋରଡ଼ା ଥାନାକୁ। ମୋରଡ଼ା ଥାନାରେ ସାର୍ମାନଙ୍କର, ବଡ଼ ସାର୍ଙ୍କର ପ୍ରଚେଷ୍ଟାରେ ଖୁବ୍ କମ୍ ସମୟ ଭିତରେ ମୁଁ ମୋର ବ୍ୟାଗ୍ଟିକୁ ଖୋଜି ପାଇଥିଲି ଆଉ ବହୁତ ଖୁସି ହେଲି ମଧ୍ୟ। ମାନେ
କ'ଣ ଥିଲା ସବୁ ବ୍ୟାଗରେ?
ସେଥିରେ ସୁନା ଥିଲା, ହାର, ହାତରେ ଚୁଡ଼ି ଆଉ କିଛି ପାଉଁଜି, ଆଉ ତା ସହିତ କିଛି ଡକୁମେଣ୍ଟସ୍ ବି ଥିଲା।
ଡ୍ରେସ୍।
ଡ୍ରେସ୍ ସେସବୁ ମଧ୍ୟ ଥିଲା।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ
ଥରେ ନିଅନ୍ତୁ 70-80 ହଜାର।
ନାଇଁ, ବେଶୀ, ଲକ୍ଷେ ଲକ୍ଷେ ଆଡ଼େ।
ତ କେତେ ସମୟ ଭିତରେ ଏ ଜିନିଷ ପାଇପାରିଲେ ଆପଣ?
ଆମେ ଥାନାରେ ଆସି ଅପିଲ କଲା ପରେ ତାର 10-15 ମିନିଟ୍ ଭିତରେ ଆମକୁ ସାର୍ ଲୋକେସନ୍ ସହିତ ଜଣେ କର୍ମଚାରୀଙ୍କୁ ପଠେଇଲେ।
ହଁ, ମିନିମମ୍ ଅଧଘଣ୍ଟେ।
ଅଧଘଣ୍ଟା ଭିତରେ ଆମେ ଆମ ଜିନିଷ ପାଇଛୁ।
ଫେରି ପାଇଛୁ।
କେତେ ଖୁସି?
ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ।
ପୋଲିସ ଏତେ ସାରା ମାନେ କମ୍ ସମୟ ଭିତରେ ଆମକୁ ସହଯୋଗ କରିକି ଆମର ଜିନିଷ ଫେରେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ବିଭିନ୍ନ ସମୟରେ ପୋଲିସ ବିଭିନ୍ନ ଜାଗାରେ ଶୁଣିବାକୁ ମିଳେ ଜନସାଧାରଣଙ୍କୁ ସହଯୋଗ କରନ୍ତି ନାହିଁ, କିନ୍ତୁ ଏଠି ଆପଣ କ'ଣ ଦେଖିଲେ?
ହଁ, ନିହାତି ପୋଲିସ ନିହାତି ସବୁବେଳେ ବହୁତ ସହଯୋଗ।
ଆମେ ତାର ଅପୋଜିଟ୍ ଜାଣିପାରିଲୁ ଯେ ଯୋଉଠି ଶୁଣିବାକୁ ମିଳେ ଯେ ଏମିତି ସବୁ ପୋଲିସ ସହଯୋଗ କରେନି, ଏଠି ବାସ୍ତବିକ ତାର ଅପୋଜିଟ୍। ଏଠି ସାର୍ ମାନେ ବହୁତ ଭଲ କୋଅପରେଟ୍ କରିଛନ୍ତି।
ତାଙ୍କର କୋଅପରେସନ ପାଇଁ ଆମେ ଆମର ଜିନିଷ ଫେରି
ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।